ସୁରେଶ ଚନ୍ଦ୍ର ମହାନ୍ତି। ଆଜି ଯେଉଁ ସାରଳା ଦାସ ବିକାଶ ପରିଷଦର ମୁଁ ଆବାହକ। ମୁଁ ଯେଉଁ ପୀଠରେ ସାରଳା ଦାସ ସାଧନା କରି ମହାଭାରତ ରଚନା କରିଥିଲେ, ମୁଁ ସେଇ ପୀଠରେ ଜନ୍ମ ହୋଇଛି। ଆପଣ ଯେଉଁ ପୂର୍ବ କଥା କହିଲେ, ସାରଳା ଦାସଙ୍କର ପ୍ରଚାର ପ୍ରସାର ନ ହେବା ଫଳରେ ଆସ୍ତେ ଆସ୍ତେ ରାଜ୍ୟସ୍ତରରୁ ଜିଲ୍ଲା ସ୍ତରରେ ସାରଳା ଦାସ ମାନ ଲୋକଲୋଚନରୁ ଅପସରି ଯାଉଛନ୍ତି। ତାର କାରଣ ହେଉଛି, ଏଥିପ୍ରତି ରାଜ୍ୟ ସରକାର ଓ ଜିଲ୍ଲା ସ୍ତରରେ ଏପର୍ଯ୍ୟନ୍ତ ଅଦ୍ୟାବଧି ସାରଳା ଦାସଙ୍କର ଜୟନ୍ତୀ ହେଉ ବା ଶ୍ରାଦ୍ଧ ଉତ୍ସବ ପାଳନ ହେଉନି। ଏଇଟା ବଡ଼ କ୍ଷୋଭର ବିଷୟ। ୟାକୁ ରାଜ୍ୟ ସରକାର ବା ଜିଲ୍ଲା ସ୍ତରରେ ରାଜ୍ୟ ସରକାର ରାଜ୍ୟ ସ୍ତରରେ ପାଳନ କରିବା ଉଚିତ। ସେଇ ମହାନ କବିଙ୍କର ଆଜି ପବିତ୍ର ମାଘ ସପ୍ତମୀ ତିଥିରେ ଶ୍ରାଦ୍ଧ ଉତ୍ସବରେ ଆମେ ଯେଉଁମାନେ ଭକ୍ତିପୂତ ଭାବରେ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ, କେବଳ ସାରଳା ମହାଭାରତ ବଞ୍ଚିଲେ ଓଡ଼ିଆ ସାହିତ୍ୟ ଭାଷା ବଞ୍ଚିବ, ଭାଷା ବଞ୍ଚିଲେ ଆମ ଜାତି ବଞ୍ଚିବ। ଆସ୍ତେ ଆସ୍ତେ ଏଇ ଜିନିଷ ସାରଳା ମହାଭାରତରେ ପ୍ରସିଦ୍ଧ ଲାଭ କରିବ। ଏପର୍ଯ୍ୟନ୍ତ ଅଦ୍ୟାବଧି ସାରଳା ମହାଭାରତ ବିଶ୍ୱରେ ଏପର୍ଯ୍ୟନ୍ତ ପରିଚିତ ହୋଇପାରିନି। ଆମ ପିଲା ବି ବର୍ତ୍ତମାନ ଜାଣିଲେଣି ଯେ ଓଡ଼ିଆ ଭାଷା ଯେଉଁ ପ୍ରକାର ଆଡ଼କୁ ଗତି କରୁଛି, ସମସ୍ତେ ଆମେ ଇଂରାଜୀ ଭାଷା ଉପରେ ଲବ୍ଧ କରି ଆମେ ଚାକିରି ଅନ୍ୱେଷଣରେ ଯାଇଛେ, ଆମ ଭାଷାକୁ ଆମେ ପଛେଇ ଦେଇ ବର୍ତ୍ତମାନ ଆମେ ସେଇ ଉପଲବ୍ଧି କରିବା କଥା, ଭାଷା ଯଦି ରହିବ, ଜାତି ବଞ୍ଚି ରହିବ।
ଧନ୍ୟବାଦ କରିବି। ଆଜି ମାଘ ସପ୍ତାହର ଶୁଭେଚ୍ଛା। ଆପଣମାନଙ୍କ ଜୀବନ ମଙ୍ଗଳମୟ, ଆରୋଗ୍ୟମୟ, ଆନନ୍ଦମୟ ହେଉ। ଆଜି ଆମେ ସାରଳା ଦାସଙ୍କର ପୁଣ୍ୟତିଥିରେ ସାରଳା ଦାସଙ୍କ ଉପରେ ଆଲୋଚନା କରୁଥିଲେ, ଯାହାକି ଗଲା 2 ଘଣ୍ଟାରୁ ଅଧିକ ବିଷୟରେ ଆଲୋଚନା ଥିଲା। ସବୁ ଏଠୁ ସମସ୍ତେ ସାହିତ୍ୟିକ ଆଉ ଯେଉଁମାନେ ସାରଳା ଦାସଙ୍କ ଉପରେ କାମ କରୁଛନ୍ତି, ସମସ୍ତେ ନିଜର ଓପିନିଅନ୍ ଦେଲେ, ନିଜର ମତାମତ ଦେଲେ, ତାଙ୍କ ଉପରେ ଆଲୋଚନା କଲେ। ମୋର କହିବା କଥା ଯେ ଆମେ କେବଳ ଏଇ ଆଲୋଚନାଟାକୁ ଏଇ ପ୍ରକୋଷ୍ଠ, ଏଇ ସଭାଗୃହ ଭିତରେ ସୀମିତ କରିବା କଥା ନୁହେଁ। ଏଇ ସାରଳା ଦାସଙ୍କର କୀର୍ତ୍ତି, ତାଙ୍କର ଗୁଣ, ତାଙ୍କର ସାହିତ୍ୟ, ତାଙ୍କର ପାଣ୍ଡିତ୍ୟ, ତାଙ୍କର ଲେଖାକୁ ଆମେ ଓଡ଼ିଶାର ବାହାରେ, ଭାରତବର୍ଷ ସବୁ ଜାଗାରେ ପ୍ରଚାର ପ୍ରସାର କରିବା ଦରକାର। କିନ୍ତୁ ମୁଁ ଭାବୁଛି, ଯଦି ଆମେ ପିଲାମାନଙ୍କୁ ସ୍କୁଲରେ ଗୋଟା ପଢ଼ା ନ ପଢ଼ାଯାଏ, ତାହେଲେ ଆମରି ପିଲାମାନେ ମଧ୍ୟ ସାରଳା ଦାସଙ୍କୁ ଭୁଲିଯିବେ। ଯେମିତି ମୁଁ କହୁଥିଲି, ସାରଳା ଦାସଙ୍କ ଗାଁ ପାଖରେ ସେଇ ଜିଲ୍ଲା ଯେତେବେଳେ ହାଇସ୍କୁଲ ଅଛି, ସେ ହାଇସ୍କୁଲରେ ମଧ୍ୟ ପିଲାଙ୍କୁ ପଢ଼ାଇବା ଦରକାର। ତା ଛଡ଼ା ଆମେ ସାରଳା ଦାସଙ୍କ ବିଷୟରେ ଏସେ ଆଉ ଡିବେଟ୍ କମ୍ପିଟିସନ୍ କଲେ, ପିଲାମାନଙ୍କୁ ଆୱାର୍ଡ଼ ଦେଲେ, ସେମାନେ ଜାଣି, ଆରେ ସାରଳା ଦାସଙ୍କ ଉପରେ ଲେଖିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ତାହେଲେ ଆମେ ତ ଆୱାର୍ଡ଼ ପାଇବା, ପ୍ରାଇଜ୍ ପାଇବା, ଲୋକ ଜାଣିବେ। ତେଣୁ ସାରଳା ଦାସଙ୍କ ବିଷୟରେ ରାଜ୍ୟ ସ୍ତରରେ, ଦେଶ ସ୍ତରରେ, ଓଡ଼ିଆ ସମାଜ ସ୍ତରରେ, ସ୍କୁଲ କଲେଜ ମାଧ୍ୟମରେ ପିଲାମାନଙ୍କୁ ପ୍ରୋତ୍ସାହନ କରି ଯଦି ଆମେ ସାହାଯ୍ୟ କରିବା, ସର୍ବାଙ୍ଗୀନ ଆପ୍ରୋଚ୍, ମଲ୍ଟିପୁଲ୍ ଆପ୍ରୋଚ୍ କଲେ ସାରଳା ଦାସଙ୍କର ପ୍ରଚାର ପ୍ରସାର ହେବ ଆଉ ତାଙ୍କ ଲେଖା ଓଡ଼ିଶାରେ କାହିଁକି, ଭାରତରେ କାହିଁ, ସାରା ପୃଥିବୀରେ ପ୍ରସିଦ୍ଧି ଲାଭ କରିବ। ତେଣୁ ୟା ପାଇଁ ରୀତିମତ ପ୍ରଚେଷ୍ଟା ଦରକାର, ଅର୍ଥ ଦରକାର ଆଉ ସରକାରଙ୍କର ମଧ୍ୟ କିଛି ପ୍ରଚେଷ୍ଟା ଦରକାର। ଧନ୍ୟବାଦ।
ଆଜି ହେଉଛି ସାରଳା ଦାସଙ୍କ ଶ୍ରାଦ୍ଧୋତ୍ସବ ଦିବସ। ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାକୁ ସମଗ୍ର ବିଶ୍ୱବାସୀଙ୍କୁ ପରିଚିତ କରିଥିବା ବେଳେ ସାରଳା ଦାସ ଆଜି ମଧ୍ୟ ଅଲୋଡ଼ା ହୋଇପଡ଼ିଛନ୍ତି ଏବଂ ତାଙ୍କର କୃତି ମଧ୍ୟ କୌଣସି ପ୍ରକାଶ ମଧ୍ୟ ପାଇପାରୁନି ଏବଂ କୌଣସି ପ୍ରସାର ଏବଂ ପ୍ରଚାର ମଧ୍ୟ ହୋଇପାରୁନାହିଁ। ଏହାକୁ ନେଇ ଆମେ ଗୋଟିଏ, ମୁଁ ହେଉଛି ଚୌଧୁରୀ ରାଧାମୋହନ ପରିଜା, ସାରଳା ଦାସଙ୍କର ବଂଶଧର। ଆମେ ଗୋଟିଏ ସେଇ ତେନ୍ତୁଳିପଦା ଗ୍ରାମରେ ଆଦିକବି ସାରଳା ଦାସ ବିକାଶ ପରିଷଦ ଉନ୍ନୟନ କେନ୍ଦ୍ର ଆମେ ଖୋଲିଛୁ। ତାରି ମାଧ୍ୟମରେ ଗତ 3 ବର୍ଷ ତଳେ ଗୋଟିଏ ଶାରଳା ପ୍ରତିମୂର୍ତ୍ତି ସମସ୍ତଙ୍କ ଉଦ୍ୟମରେ ସେଠି ଗୋଟେ ସ୍ଥାପିତ ହୋଇଛି ଏବଂ ପ୍ରତ୍ୟେକ ସ୍କୁଲରୁ ସେଠି ଚାରି ପାଞ୍ଚଟି ସ୍କୁଲକୁ ଡାକିକିରି ଆମେ ମଧ୍ୟ ପ୍ରାୟ ପ୍ରତିଯୋଗିତା କରିଥିଲୁ। ଶାରଳାଙ୍କ ବିଷୟରେ ଆମେ ପିଲାଙ୍କୁ ମଧ୍ୟ ଭାଷଣ, କବିତା ମଧ୍ୟ ପ୍ରତିଯୋଗିତା କରିଥିଲୁ। କିନ୍ତୁ ଆହୁରି ମଧ୍ୟ ଆମକୁ କରିବାକୁ ଅଛି ଏବଂ ପ୍ରତି ମାସରେ ଆମେ ଗୋଟାଏ ନା ଗୋଟିଏ ସ୍କୁଲକୁ ଯାଇ ତାର ପ୍ରସାର ପ୍ରଚାର କରିବୁ। ପ୍ରସାର ଆଉ ପ୍ରଚାର ଅଭାବରେ ସାରଳା ଦାସ ଆଜି ସମସ୍ତଙ୍କଠୁ ଦୂରେଇ ଯାଇଛନ୍ତି ଏବଂ ଏଥିପାଇଁ ଆମ ବ୍ୟକ୍ତିଗତ ଉଦ୍ୟମ ହେଲେ ହେବନି, କେବଳ ଏଥିପାଇଁ ରାଜ୍ୟ ସରକାରଙ୍କର ମଧ୍ୟ ଉଦ୍ୟମ ଦରକାର। ଯେପରି ଛୁଟି ପ୍ରଦାନ କରୁଛନ୍ତି ଜିଲ୍ଲାମାନଙ୍କରେ, ସେଇଭଳି ଜିଲ୍ଲାମାନଙ୍କରେ ମଧ୍ୟ ସାରଳା ଦାସ ଶ୍ରାଦ୍ଧୋତ୍ସବ ଏବଂ ଜୟନ୍ତୀକୁ ନେଇକରି ଛୁଟି ଗୋଟେ ପ୍ରଦାନ କଲେ ଆମେ ମଧ୍ୟ ଉପକୃତ ହେବୁ, ପିଲା ମଧ୍ୟ ଜାଣିପାରିବେ, ସମସ୍ତଙ୍କ ଅଭିଭାବକ ମଧ୍ୟ ଲୋକମାନେ ମଧ୍ୟ ଜାଣିପାରିବେ।
ସାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବ ହେଇଛି, ଗୋଟେ ବଡ଼ ଦିନ, କ'ଣ କହିବେ?
ମୋ ନାଁ ହେଉଛି ଶ୍ରୀ ଅକ୍ଷୟ କୁମାର ମହାନ୍ତି। ମୁଁ ହେଉଛି ଆଦିକବି ସାରଳା ଦାସ ବିକାଶ ପରିଷଦର ଜଣେ ସଭ୍ୟ। ଆମେ ସାରଳା ଦାସ ପ୍ରତିମୂର୍ତ୍ତି ଦୀର୍ଘ 3 ବର୍ଷ ଧରି ଶାରଳା ରୋଡ଼ ତେନ୍ତୁଳିପଦାଠାରେ ସ୍ଥାପନ କରାଯାଇଛି। ସେଥିରେ ଆମେ ସକ୍ରିୟ ଅଂଶଗ୍ରହଣ କରୁଛୁ। ମୋର ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏତିକି ଅନୁରୋଧ, ସାରଳା ଦାସଙ୍କ ଯେମିତି ଓଡ଼ିଆ ଭାଷା ସାହିତ୍ୟର ଜନକ, ଯେମିତି ଏଇ ବିଗତ କିଛି ଦିନ ପୂର୍ବରୁ ମନରେ ଗୋଟେ କ୍ଷୋଭ ଆସୁଛି, ସରକାର 20ଟି ବରପୁତ୍ର ନାମରେ ସବୁ ଜାଗାରେ ଚେୟାର ସ୍ଥାପନ, ପ୍ରତିମୂର୍ତ୍ତି ସ୍ଥାପନ କଲେ, ସାରଳା ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆପଣମାନଙ୍କ ଚ୍ୟାନେଲରେ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଏତିକି।
ମୋ ନାଁ ଦୁର୍ଯ୍ୟୋଧନ କାଠୁଆ। ମୁଁ ଏଠି ଭକ୍ତମଧୁନଗରରେ ଭୁବନେଶ୍ୱରରେ ରହେ। ମୁଁ ଇଂରାଜୀ ସାହିତ୍ୟର ଛାତ୍ର। ନିଆଳି, କାକଟପୁର ମଙ୍ଗଳା ମହାବିଦ୍ୟାଳୟ ଏ ସମ୍ବନ୍ଧରେ ମୁଁ ଇଂରାଜୀ ଅଧ୍ୟାପନା କରିଛି। ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ପ୍ରବେଶ କରି ସେଥିରୁ ଅବସରପ୍ରାପ୍ତ ଅଧ୍ୟକ୍ଷ ହିସାବରେ ଆସିଛି। ୟା ବ୍ୟତୀତ ମୋର ସମାଜ କ୍ଷେତ୍ରରେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କ୍ଷେତ୍ରରେ ଦୀର୍ଘ ଦିନ ପ୍ରାୟ 56 ବର୍ଷର କ୍ଷେତ୍ର କାର୍ଯ୍ୟ ରହିଛି ଏବଂ ସାହିତ୍ୟରେ ବି ମଧ୍ୟ ମୁଁ କିଛିଟା କାମ କରିଛି। ପ୍ରବନ୍ଧ, ଗଳ୍ପ, ମୋର 4ଟି କବିତା ବହି ବି ବାହାରିଛି ଆଧୁନିକ କବିତାର। ଏମିତି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ଆଜି ଏଠିକି ନିମନ୍ତ୍ରିତ ହୋଇ ଆସିଥିଲି। ଆଉ ଆଜି ସହଜେ ତ ଗୋଟାଏ ବଡ଼ ଦିନ, ବଡ଼ ଉତ୍ସବର ଦିନ ଆମମାନଙ୍କ ପାଇଁକି। ଆଜି ସାରଳା ଦାସଙ୍କର ତିରୋଧାନ ଦିବସ, ମଧୁସୂଦନ ଦାସଙ୍କର ବି ତିରୋଧାନ ଦିବସ।
ମହାଭାରତ ପଢ଼ା ହେବ, ତାପରେ ନୃସିଂହ ପୁରାଣ ପଢ଼ା ହେବ, ଏମିତି ଚାଲିବ, ଚଣ୍ଡୀ ପୁରାଣ ଚାଲିବ। ତେଣୁ ଆମେ ମହାଭାରତ ପିଲା ଶୁଣିଛୁ, କିନ୍ତୁ ପଢ଼ିନଥିଲୁ। ସାର୍ କହୁଛନ୍ତି ପଢ଼ିଛନ୍ତି। ସେ ପଢ଼ି ମହାଭାରତ ବିଶାଳ ବିଶାଳ, କ'ଣ ପଢ଼ିବ ମହାଭାରତ? ଅନଲେସ୍ ରିଡ୍ ସଂକ୍ଷିପ୍ତ ମହାଭାରତ, ଯେଉଁଟା ଆଜିକାଲି ଲେଖୁଛନ୍ତି ବହୁତ ଲୋକ, ଚକ୍ରବର୍ତ୍ତୀ ରାଜଗୋପାଳ ଲେଖିଛନ୍ତି, ବହୁତ ଲୋକ ସଂକ୍ଷିପ୍ତ ମହାଭାରତ, ସଂକ୍ଷିପ୍ତ ରାମାୟଣ, ସଂକ୍ଷିପ୍ତ ଗୀତା। ନହେଲେ ମହାଭାରତ ପଢ଼ିଲେ ସକାଳ ସନ୍ଧ୍ୟାବେଳେ ଦେଢ଼ ବର୍ଷ ଲାଗିବ, 10ଟାରୁ ସବୁ ପାସ୍ କରିଦେବା। ତେଣୁ ଆମେ ସମସ୍ତେ ପଢ଼ିପାରୁନଥିବା, କିନ୍ତୁ ତାର ଯେଉଁ ଜିଷ୍ଟ ହେଲା ତାର ଜାଣିବା ଦରକାର, ତାର କେଉଁ ପର୍ବରେ କ'ଣ ଲେଖା ହେଇଛି, ତାର ଗୁରୁତ୍ୱ କ'ଣ, ତାର ମହତ୍ଵ କ'ଣ। ଆଉ ସାରଳା ଦାସ ଯେଉଁ ଲେଖିଥିଲେ, ସେ ଧର୍ମ ଉପରେ ଲେଖିଥିଲେ, ମହାଭାରତ କରିନଥିଲେ। ସାର୍ ଯେମିତି କହିଲେ, ଟୋଟାଲ ସାମାଜିକ ଜ୍ଞାନ ଯାହା ଜ୍ଞାନ ଥିଲା, ସେ ନିଜେ କହିଲେ ମୁଁ କିଛି କରିନି, କାରଣ ସେ ତ ସିଦ୍ଧେଶ୍ୱର ପରିଡ଼ା। ତାଙ୍କୁ ଯେତେବେଳେ ହଳ କରୁଥିଲେ, ସରସ୍ୱତୀ କହିଲେ, ତୁ ସବୁଦିନ ଯାଉଛୁ ମହାଭାରତ, ସାଂସ୍କ୍ରିଟ ମହାଭାରତ ସାରଳା କତିରେ ତୁ ଲେଖିବା ଆରମ୍ଭ କର। ଆଉ ସାରଳା ମଧ୍ୟ କହିଲେ, ତୁ ରାତିରେ ଶୁଣୁଛୁ, ନାରଦ ଯାଇକି କହିଲେ,